ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆପଣମାନେ ତ ଯାତ୍ରାର ଅନେକ ବିଷୟରେ ଜାଣୁଛନ୍ତି, ଯାତ୍ରାର କଳାକାରମାନଙ୍କର ବିଷୟରେ ଜାଣୁଛନ୍ତି, ସେମାନଙ୍କର ପ୍ରତିଦିନର ଚାଲିଚଳନ ଭଲମନ୍ଦ ଭାବରେ ଜାଣୁଛନ୍ତି। କିନ୍ତୁ ଯାତ୍ରା କେବେ ଆରମ୍ଭ ହୋଇଥିଲା, ଯାତ୍ରାର ସ୍ରଷ୍ଟା କିଏ, ଏଇସବୁ ବିଷୟରେ ଆଜି ଆମେ ଜାଣିବା। ବର୍ତ୍ତମାନର ଯିଏ ବର୍ଷିଆନ କଳାକାର ଯିଏ ଅଛନ୍ତି ଦୁର୍ଗା ମନ୍ଦିରରେ, ଅଶୋକ ଭାଇ ବା ଅଶୋକ ରାଉତ, ତାଙ୍କ ମୁହଁରୁ ଶୁଣିବା। ଆସନ୍ତୁ ଶୁଣିବା ଅଶୋକ ଭାଇ କ'ଣ କହୁଛନ୍ତି ଯାତ୍ରା ବିଷୟରେ, କ'ଣ ଅଛି ଆଜିର ବ୍ଲଗ୍ସ।
ଯାତ୍ରା କେଉଁଠୁ ଆଇଲା? ଯାତ୍ରା ପ୍ରଥମ ଆସିଲା କେଉଁଠୁ? ପଞ୍ଚମ ବେଦ, ଋକ୍, ଯଜୁ, ସାମ, ଅଥର୍ବ, ତିନି ଚାରିଟା ବେଦ। ଏ ଚାରିଟା ବେଦରେ ସୃଷ୍ଟି ହେଇପାରିବ ନାହିଁ। ତେଣୁ ବ୍ରହ୍ମା ତିଆରି କଲେ ଆଉ ଗୋଟେ ବେଦ। ତା ବେଦ ନାଁ ହେଲା ଶିଶୁ ବେଦ। ଶିଶୁ ବେଦ ହେଉଛି ନାଟ୍ୟ ବେଦ। ପଞ୍ଚମ ବେଦ ତା ନାଁ ହେଲା। ପଞ୍ଚମ ବେଦରୁ ଆଇଲା ନାଟ୍ୟ। ଋକ୍, ଯଜୁ, ସାମ, ଅଥର୍ବ। ସାମ ବେଦରୁ ଆସିଲା ଶିଶୁ ବେଦ। ସେଇଠୁ ଯାତ୍ରାଟା ଆସିଲା। ଯାତ୍ରା ଯେତେବେଳେ ଆସିଲା, ଯାତ୍ରା ପ୍ରଥମେ ହେଲା କେଉଁଠି, କଲା କିଏ, ଲେଖିଲା କିଏ ନାଟକ, ମଞ୍ଚସ୍ଥ କେଉଁଠି ହେଲା? ସୃଷ୍ଟିକର୍ତ୍ତା ହେଲେ ବ୍ରହ୍ମା। ନାଟକ ସମୁଦ୍ର ମନ୍ଥନ। ସମୁଦ୍ର ମନ୍ଥନ, ସମୁଦ୍ର ମନ୍ଥନ ବାବଦରେ ଯଦି ଜାଣିଥିବ, ନିଶ୍ଚୟ ସେଇଟା ତମେ ଲୋକଲୋଚନରେ ଦେଇପାରିବ, ସମସ୍ତେ ଜାଣିଥିବେ। ସମୁଦ୍ର ମନ୍ଥନ ସେଟା ହେଲା କେଉଁଠି ନା ଅର୍କତୀର୍ଥ କୋଣାର୍କ। ସେ ନାଟକ ପ୍ରଥମ ମଞ୍ଚସ୍ଥ ହେଲା ଅର୍କତୀର୍ଥ କୋଣାର୍କ। ଯେଉଁଠି ଅଛି ଗୋଟେ ନାଟ ମଞ୍ଚ, ଯାତ୍ରା ମଞ୍ଚ ଅଛି କୋଣାର୍କ। କୋଣାର୍କ ଆଗରେ ଗୋଟେ ନାଟ ମଞ୍ଚ ନାହିଁ?
ସ୍ୱତନ୍ତ୍ର।
ସ୍ୱତନ୍ତ୍ର ନୁହେଁ? ତେଣୁ ସେଇ ମଞ୍ଚକୁ ଦେଖି ଏସବୁ ତିଆରି ହେଲା। ପ୍ରଥମ ଯାତ୍ରାଟା ସେଇଠି ଆରମ୍ଭ ହେଲା 1800 ମସିହାରୁ। 1800 ମସିହାରୁ ଯାତ୍ରା ଆସ୍ତେ କାଳକ୍ରମେ ଧୀରେ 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 ହେଲା। ଯାତ୍ରା ମଞ୍ଚ ଯେତେବେଳେ ପ୍ରଥମ ହେଲା, ତାର ମାପ ହେଉଛି 4 ହାତ ଲମ୍ବ, 2 ହାତ ଓସାର। 4 ହାତ ଲମ୍ବ ମାନେ ଗୋଟେ ହେଁସ ପଡ଼ିଲା ଭଳିଆ।
ହଁ, ଚାରି ହେଁସ ତ ବଡ଼ ହେଇଯାଉଛି।
ନା, ହେଁସ ତ 4 ହାତ। ଗୋଟେ ହେଁସ ଗୋଟେ ମସିଣା ଆମର କହନ୍ତି ଧାନ ଶୁଖୁଥିଲା ଆଗେ, ସେ 4 ହାତ, 4 ହାତ ଲମ୍ବ, 2 ହାତ ଓସାର। ଯାହା ଗୋଟେ ଗାଁ ଦାଣ୍ଡରେ ହବ। ସେଥିରେ ଅଭିନେତା ଅଭିନେତ୍ରୀ କିଏ ନା କେଳା କେଳେଇ 2 ଜଣ। ସେତେବେଳେ ଝିଅ ପିଲା ନଥିଲେ, ଏଇ ପୁଅ ପିଲା ଜଣେ, ଝିଅ ପିଲା ହେଉଥିଲା। ସେତେବେଳେ ନାଟକ କ'ଣ ଥିଲା ନା ଯେଉଁ ସାମାଜିକ ମେସେଜ, ଆମ ସମାଜରେ ଘଟୁଥିବା ଘଟଣାକୁ ଗୀତ ଆକାରରେ କେଳା କେଳେଣି ଜଣାଉଥିଲେ। ସେ ଲୋକ ବସି ଦେଖୁଥିଲେ।
ଗାଁ ଦାଣ୍ଡରେ।
ଗାଁ ଦାଣ୍ଡରେ 4 ହାତ ଲମ୍ବ। ସେଠୁ କାଳକ୍ରମେ ସେ ଗୀତ ଆକାର କରୁଥିଲେ। କିଛି ମାନେ ସ୍ରଷ୍ଟା ଯେଉଁମାନେ ସୃଷ୍ଟି କରିଛନ୍ତି ତାକୁ ଗୀତିନାଟ୍ୟ ଆକାର କଲେ। ଗୀତିନାଟ୍ୟ ହେଲା। ଗୀତିନାଟ୍ୟ ହଉ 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 ଗୀତିନାଟ୍ୟ ଚାଲିଲା। ଆମର ପଳାଶୁଳରେ ଅଛନ୍ତି ବାଳକୃଷ୍ଣ ମହାନ୍ତି। ବାଳକୃଷ୍ଣ ମହାନ୍ତି ଆମ ପଳାଶୁଳ। ସିଏ ଜଣେ ଐତିହାସିକ ପୁରୁଷ, ଗୀତିନାଟ୍ୟ କରନ୍ତି। ବିଜୟ ବସନ୍ତ ତୁ ଶୁଣିଥିବୁ, ସୁଶୀଳ ମାଳତୀ, ବିଜୟ ବସନ୍ତ, ଏସବୁ ଗୀତିନାଟ୍ୟ। ବାଳକୃଷ୍ଣ ମହାନ୍ତି, ତାଙ୍କ ଘର ଆମ ପଳାଶୁଳ, ଆମ ଜଗତସିଂହପୁର।
ଦେଖିନୁ, ଶୁଣିଛୁ।
ମୁଁ ତ ତାକୁ ଦେଖିଛି। ଇଏ ବହି ପଢ଼ିକି ଯାହା ଶୁଣିଛୁ ନା, ମୁଁ ତାକୁ ଦେଖିଛି। କିନ୍ତୁ ଆର୍ତ୍ତବନ୍ଧୁ ରାଉତରାଙ୍କୁ ମୁଁ ଦେଖିଛି, ତାଙ୍କ ସାଙ୍ଗରେ ମିଶିଛି। କିନ୍ତୁ ମୁଁ ଆଜି ଗୋଟେ କଥା, ଖୁସିର କଥା କହୁଛି, ଆର୍ତ୍ତବନ୍ଧୁ ରାଉତରାଙ୍କ ପୁଅ ମୁଁ। ତାଙ୍କ ଶ୍ରାଦ୍ଧ ଉତ୍ସବରେ ଯାଇନି, ମୋ ପୁଅ ଯାଇ, ନାତି ଯାଇଛି ଥରେ। ମୋ ପୁଅ ଯାଇ ତା ଶ୍ରାଦ୍ଧ ଉତ୍ସବ ପାଳନ କରୁଛି।
ଆମକୁ ଡକେଇଥିଲେ ଏବେ।
ଆରେ ତୁ ତାର ନାତି ନାତୁଣୀ।
ଆମେ ଆସିଥିଲୁ।
ହଁ, ତେଣୁ ବାଳକୃଷ୍ଣ ମହାନ୍ତି ଗୀତିନାଟ୍ୟ କଲେ। ଗୀତିନାଟ୍ୟ କଲେ କିଛି ଦିନ ଗୀତିନାଟ୍ୟ, ଏମିତିକି ଆଉ କିଛି ମାନେ ରାଇଟର ବାହାରିଲେ, ଗୀତିନାଟ୍ୟ କରିକି ଚାଲିଲେ। ଆମ ମାହାଙ୍ଗାର ବଷ୍ଟମ ସିଏ ନାଟକ ରୂପ ଦେଲେ। ଗଣକବି ବଷ୍ଟମ ସିଏ ନାଟକ ହଁ, ନାଟକ ରୂପ ତାକୁ କଲେ।
ପ୍ରଥମେ। ଗଣକବି ବଷ୍ଟମ ପ୍ରାଣୀ ପ୍ରଥମେ ନାଟକ ରୂପ ଦେଇଥିଲେ।
ବଷ୍ଟମ ନାଟକ ରୂପ କଲେ, ତାକୁ ନାଟକ ଆକାର କଲେ। ଯେମିତି ଯେ କଥା ନାଟକ, କଥା ନାଟକ କଲେ, ସେ ଲୋକଙ୍କ ପାଖରେ କଥା ନାଟକ। ଏବେ ତ ବହୁତ କୁକୁର ଛୁଆ, ବିଲେଇ ଛୁଆ ଭଳିଆ ରାଇଟର ନାଟ୍ୟକାର ବାହାରିଗଲେଣି ଆଉ। କିନ୍ତୁ ସିଏ ପ୍ରଥମ, ସିଏ ଗଣକବି ବଷ୍ଟମ, ସିଏ ହେଉଛନ୍ତି ମୁଖ୍ୟ। ମାନେ ଯୋଉ ଚରିତ୍ର ବାହାର କଲେ, ଗପ ବାହାର କଲେ, ଏମିତି ଏମିତି କଲେ। ପୌରାଣିକ ନାଟକ ସେତେବେଳେ ଥିଲା। ଏବେ ସିନା କାଳକ୍ରମେ ସାମାଜିକ ନାଟକ ହେଲା, ସେତେବେଳେ ଥିଲା ପୌରାଣିକ ନାଟକ। ପୌରାଣିକ, ଐତିହାସିକ, କାଳ୍ପନିକ ପଡ଼ିଲା, କିନ୍ତୁ ପୌରାଣିକ ପ୍ରଥମେ।
ଏ ପୁରାଣ ଜିନିଷ ପଢ଼ିକି ସବୁ ନାଟକ କରୁଥିଲେ ନା। ମହାଭାରତ, ବବ୍ରୁବାହନ ହତ୍ୟା, ନାଗାର୍ଜୁନ, ଏଇସବୁ ପୁରାଣରେ ଯେଉଁ ଜିନିଷ ଥିଲା ତାକୁ ସବୁ ନାଟକ ରୂପ ଦେଲେ। ତ ଏଇସବୁ ଜିନିଷ ସଂଗ୍ରହ କରିବାକୁ ପଡ଼େ। ଯେଉଁମାନେ ହଜି ଯାଇଥିବା ଜିନିଷକୁ ତୁମେ ସଂଗ୍ରହ କରି ଲୋକଙ୍କ ପାଖରେ ପହଞ୍ଚିବ। ଯାତ୍ରା ମଞ୍ଚ 4 ହାତ ହେଲା, 4 ହାତ ଥିଲା, ତାପରେ ମଞ୍ଚ ବଢ଼ିଲା, ତାପରେ କେଉଁ ମସିହାରେ ଯାତ୍ରା ବଢ଼ିଲା, ତାପରେ କେଉଁ ମସିହାରେ ମଞ୍ଚ ବଢ଼ି ବଢ଼ିକି ଆସିଲା, ବର୍ତ୍ତମାନ 100-200 ଫୁଟ। ହଁ, ଯାତ୍ରା ମଞ୍ଚ ବର୍ତ୍ତମାନ ହେଲେ 100 ଫୁଟ। କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଯାତ୍ରା ମଞ୍ଚରେ, ହଁ ନା? ତୁ ଜାଣିନୁ, ମୁଁ ଯାତ୍ରା ଯେତେବେଳେ କରୁଛି ପେଟ୍ରୋଲ ମାକ୍ସ ଲାଗିଛି, ବାଉଁଶରେ ମେହେରି ହେବ ବତାରେ, ତା ଦେହରେ ଜମ୍ବୁରା କାଗଜ ସବୁ ମରା ହେବ, ପେଟ୍ରୋଲ ମାକ୍ସ ଲାଇଟ୍ 4ଟା ଲାଗିବ, ତାପରେ ଗୋଟିଏ ମାଇକ୍ରୋଫୋନ୍, ତୁ କହିକିରି ଆସିବୁ ମୁଁ ଯିବି, ମୁଁ କହିକିରି ଆସିବି ତୁ ଆସିବୁ, ସେଇ ଗୋଟିଏ ମାଇକ୍ରୋଫୋନ୍ ମଝିରେ ଟଙ୍ଗା ହେବ, ଟେବୁଲ ଚେୟାର ପଡ଼ିବ, ଯାତ୍ରା ହେବ, ରାଜା ମହାରାଜା ସମ୍ରାଟ ଯାହା ହେବ ସେଇ ମାଇକ୍ରୋଫୋନ୍।
କୋଉ ମସିହାରୁ ଭାଇ ଯାତ୍ରା ଆରମ୍ଭ କରିଥିଲେ ପ୍ରଥମେ?
ମୁଁ 77 ମସିହାରେ ଆରମ୍ଭ କରିଛି।
77।
ହଁ, ମୁଁ 77 ମସିହାରେ ଆରମ୍ଭ କରିଛି। ମୋ ପ୍ରଥମ ନାଟକ ହେଉଛି ଅଭିମନ୍ୟୁ ଲକ୍ଷ୍ମଣ। ତା ଦେହରେ ଥିଲା ବୀର ଘଟୋତ୍କଚ ଭୂମିକା। ବୀର ଘଟୋତ୍କଚ, ଭୀମର ପୁଅ, ହିଡ଼ିମ୍ବା ରାକ୍ଷସୀର ପୁଅ। ମୁଁ ପ୍ରଥମ ନାଟକ। ଏଇ ସେ ବିରାଟ ନଗର ପିତୃଦର୍ଶନ ରାସେ ଉତ୍କଣ୍ଠିତ ପ୍ରାଣବତୀ, ଦୀର୍ଘ 13 ବର୍ଷ କାଳ ଗୋଦନ କର୍ଣ୍ଣ ଯୁଦ୍ଧେ ପ୍ରକାଶିତ ପାଣ୍ଡବ ସକଳ। ଏଇ ତ କିଛି ଦୂରେ ବାଳିକା କଣ ଆସନ୍ତି ଏ ପଥେ? କିଏ ସେ ବାଳିକା କଣ? ଯାଇନି ବନପଥେ। ଉତ୍ତରା ତା ସାଙ୍ଗମାନଙ୍କୁ ଧରି ଜଙ୍ଗଲ ପଥରେ ଫୁଲମାଳ ଧରି ଅଭିମନ୍ୟୁ ଖୋଜି ଖୋଜିକା ଆସିଛି। ଘଟୋତ୍କଚ ଦେଖିଦେଇଛି। ସେ ଜାଣିନି ଯେ ଇଏ ଅଭିମନ୍ୟୁ ମୋ ଭାଇ, ଇଏ ତା ସ୍ତ୍ରୀ, ତାକୁ ଭଲ ପାଉଛି, କ'ଣ କରୁଛି, ତା ମାଳାଟାକୁ ଚୋରି କରି ବା ମାୟା ବଳରେ ଇଏ ଦେଉଛି। କିଏ ନେଲା ମୋର ମାଳା? କିଏ ନେଲା ମୋର ମାଳା? କିଏ ସେ ମାୟାବୀ? ଏ ପୌରାଣିକ ଅମିତ୍ରାଙ୍କ ଛନ୍ଦ ଥିଲା। ଅମିତ୍ରାଙ୍କ ଛନ୍ଦ ଆଜିକାଲି ତମମାନେ ବି କହିପାରିବନି, କହିପାରିବ?
ଏଇ ବେଳେ ବେଳେ ପଶୁ ନେଇ ଭୁଲ ଭାଲ ହେଇଯାଏ।
ତେଣୁ ଗୋଟେ
ଏ ପୌରାଣିକ ଭାଇ କେତେ ବର୍ଷ ଚାଲିଲା?
ପୌରାଣିକ ତ ମୁଁ 10-15 ବର୍ଷ ଖଣ୍ଡେ କରିଛି, 10 ବର୍ଷ ଖଣ୍ଡେ କରିଛି, 10 ବର୍ଷ।
ମହାଭାରତ ସବୁ ଯେତିକି ଅଛି।
ମୁଖ୍ୟତଃ ଥିଲା ମହାଭାରତ ଆଉ ମୁଖ୍ୟତଃ ମହାଭାରତ ଆଉ ତାପରେ କାଳକ୍ରମେ ମୁଁ ଗଲାବେଳକୁ ସାମାଜିକ ନାଟକ ପଶି ଆଇଲି। କାଳ୍ପନିକ ଐତିହାସିକ ଥିଲା ପୃଥ୍ୱୀରାଜ।
ପ୍ରଥମେ ଆମର ଐତିହାସିକ।
ନାଇଁ, ପୌରାଣିକ।
ପୌରାଣିକ।
ହଁ।
ତାପରେ ଐତିହାସିକ।
ଐତିହାସିକ। ହଁ, ଐତିହାସିକ, ପୌରାଣିକ। ହଁ, ଐତିହାସିକ କ'ଣ ହେଲା ନା ଆମର ଯେଉଁ ଇତିହାସ ପଢ଼ିଲି, ପୃଥ୍ୱୀରାଜ, ଭୀଷ୍ମ, ଛତ୍ରପତି ଶିବାଜୀ, ଏସବୁ ଇତିହାସ ପୁରୁଷ, ସେ ତା ବାବଦରେ ନାଟକ ଲେଖା ହେଲା।
ତାପରେ ହେଲା।
ତାପରେ କାଳ୍ପନିକ। କାଳ୍ପନିକ ହେଲା କ'ଣ ନା କଳ୍ପନା କରିକି କାହାଣୀ ତିଆରି କଲେ।
ଲେଖିଲେ।
ହଁ, କଳ୍ପନା ତିଆରି କଲେ କ'ଣ, ଇଏ କାଳ୍ପନିକରୁ କିଛି ନେଲେ, ଇଏ ଐତିହାସିକରୁ କିଛି ନେଲେ, ସାମାଜିକ ଘଟଣା ଘଟୁଥିବା କଥାକୁ ନେଇକି କାଳ୍ପନିକ ଆକାରରେ ସାବତ ମା, ଗୋଟେ ସାବତ ମା ଅଛି, ଇଏ ଏମିତି ତା ପୁଅକୁ ନିର୍ଯାତନା ଦେଉଛି, ବୋହୂକୁ ନିର୍ଯାତନା ଦେଉଛି, ଆଖି ତଡ଼ା ହେଉଛି, ଏମିତି ସବୁ ଗୋଟେ କାଳ୍ପନିକ ନାଟକ ତିଆରି ହେଲା।
ତାପରେ ଆସିଲା ସାମାଜିକ।
ତାପରେ ଆଇଲା ସାମାଜିକ।
ବର୍ତ୍ତମାନ ସମାଜରେ ଘଟୁଥିବା ଘଟଣା।
ବର୍ତ୍ତମାନ ଚାଲିଛି ସମାଜରେ ଘଟୁଥିବା ବାସ୍, ବର୍ତ୍ତମାନ ସମାଜରେ ଘଟୁଥିବା ଘଟଣା ହେଲା ସାମାଜିକ ନାଟକ।
ତାପରେ କଣ ଆସିବ ବୋଲି ଆଶା ଅଛି?
ୟାପରେ ଆସିବ ନଙ୍ଗଳା ନୃତ୍ୟ। ୟାପରେ ଆସିବ ନଙ୍ଗଳା ନୃତ୍ୟ। ମା, ଆଉ ଗୋଟେ କଥା କଣ ଜାଣିଛ? ମୋତେ ଯାତ୍ରା ପାର୍ଟି ଛାଡ଼ିବା ବେଳ ହେଲାଣି। ଯାତ୍ରା ପାର୍ଟି ବର୍ତ୍ତମାନ ମାଲିକ ଯେଉଁ 2000 ମସିହା ପରେ 98 ମସିହାରେ କୋଣାର୍କ ଗଣନାଟ୍ୟ ସୃଷ୍ଟି, 98 ମସିହାରେ, 2000 ମସିହାରେ ଧଉଳି ଗଣନାଟ୍ୟ ସୃଷ୍ଟି। ଏ 2000 ମସିହା ପରେ ଯେତେ ନାଟ ପାର୍ଟି ମାଲିକ ଆଉଛନ୍ତି, ମାଲିକ କିନେ ସବୁ ମାଫିଆ। ସତ କଥା ନା, ମୁଁ ଆଉ ଚାକିରି କରିବି, ମୋତେ କିଏ ଚାକିରି ଦେବେ? ବାଘର ଗୋଟାଏ ପୁଅ ଛୁଆ ହେବ କି ଦୁଇଟା ଛୁଆ ହେବ, ଇଏ କୁକୁର ଛୁଆ, ଘୁଷୁରୀ ଛୁଆ ଭଳିଆ ପଞ୍ଝା ପଞ୍ଝା ଗୋଟାଏ ନାଟ ପାର୍ଟି ମାଲିକ। ତମେ ତିନି ତିନିଟା ପାର୍ଟି, ଚାରି ଚାରିଟା ପାର୍ଟି କରୁଛ। ହାଁ, ହେଲେ ଗୋଟାଏ ନାଟ ପାର୍ଟିକି ଠିକ୍ ଅଭିନେତା ରଖିପାରୁନ, ଠିକ୍ ଅଭିନେତ୍ରୀ ରଖିପାରୁନ, ଠିକ୍ ଭାବରେ ପରିଚାଳନା କରିପାରୁନ। ତୁମର ଅଧିକା ପଇସା ଅଛି ବୋଲି ଓଡ଼ିଶାବାସୀଙ୍କୁ ଜଣେଇବାକୁ ଚାହୁଁଛି, ମୋର ଏତେଟା ପାର୍ଟି ମୁଁ କରିଛି, ମୋ ପାଖରେ ଏତେ ପଇସା ଅଛି। କଳା ତୁମ ପାଖରେ କାହାରି ପାଖରେ ନାହିଁ। କହ, ତୁ ତ ଅଭିନେତ୍ରୀ ହେଲୁଣୁ, 15 ବର୍ଷ ତୁ 20 ବର୍ଷର ହେଲୁଣୁ ଅଭିନେତ୍ରୀ, ତୁ ଚିନ୍ତା କରି ମୋତେ କହ, ଏମାନଙ୍କ ପାଖରେ କଳା ଅଛି? ଯଦି କଳା ଥାନ୍ତା, ଗୋଟିଏ ଅନୁଷ୍ଠାନକୁ ଠିକ୍ ଭାବରେ କରିଥାନ୍ତେ, ମୋର କଳା ସଂସ୍କୃତି ବଞ୍ଚି ରହିବ। କଳାକୁ ମୁଁ ସମ୍ମାନ ଦିଏ। ଏମାନଙ୍କର ଅହଙ୍କାରୀ। ମୁଁ କାହିଁକି ମାଫିଆ କହୁଛି? ଏମାନେ ଅହଙ୍କାରୀ। ଗୋଟାଏ ନାଟପାର୍ଟି କରିସାରିଲା ପରେ ପାଞ୍ଚଟା ନାଟପାର୍ଟି କାହିଁ କରୁଛ? କ'ଣ ପାଇଁ? କିନ୍ତୁ ଗୋଟାଏ ନାଟପାର୍ଟିରେ ଯଦି କଳାକୁ ଯଦି ଭଲ ପାଅ, ଯଦି କଳାକୁ ଯଦି ଭଲ ପାଅ, କଳା ପରିବେଷଣ କରିବା ପାଇଁ ତମେ ଠିକ୍ ଗୋଟିଏ ପାର୍ଟି କର, ଠିକ୍ ଭାବରେ ପରିବେଷଣ କହିପାରିବୁ। ମା, ଏ ଯାତ୍ରାରେ ପ୍ରଥମ ଆସିବା ପୂର୍ବରୁ ତୁ ଯେତେବେଳେ ପ୍ରଥମ ଏଣ୍ଟ୍ରି କଲୁ, ତୋତେ କହିନାହାନ୍ତି 1 2 ପକା?
ହଁ।
କହିନାହାନ୍ତି?
ମୁଁ ପକେଇଛି।
ନାଇଁ, କହିଛନ୍ତି ନା ନାଇଁ?
ହଁ, କହିଛନ୍ତି।
ଇଏ ନାଟପାଟି ମାଲିକମାନେ ଜାଣିନ୍ତି 1 2 କାହିଁକି ପଡ଼େ?
ମତେ କହିଛନ୍ତି।
ନାଇଁ, ନାଟପାଟି ମାଲିକମାନେ ଜାଣିଛନ୍ତି 1 2 କାହିଁକି ପଡ଼େ?
ମୋର ପ୍ରଥମ ଯାତ୍ରା ଅନୁଷ୍ଠାନ ଏଇଠି ଜୟ ଦୁର୍ଗା।
ଏ ଯୋଉ ବଡି ଶୁଦ୍ଧ ହବ। ହଁ, କହିନାହାନ୍ତି 1 2 ପକା?
ହଁ, ପକେଇଛି।
ତୁ ନାଚିନୁ?
ନାଚିଛି।
କାହିଁକି ନାଚିବାକୁ କହିଲୁ? ତୋର ହାଇଟ୍ ଥିଲା ପ୍ରଥମରୁ, ତୋତେ ହିରୋଇନ୍ କରିଦେଇଥାନ୍ତା।
ନା।
କାହିଁକି ତୁ ନାଚିବାକୁ କହିଲୁ? ସେ ଯିଏ ନାଚିବାକୁ କହିଛି, ସିଏ ହେଉଛି ତୋ ପାଇଁ ଭଗବାନ। କାହିଁକି କହିଲା ନା, ତୋ ବଡ଼ିର ଯେଉଁ କନଷ୍ଟ୍ରକ୍ସନ୍ ଅଛି, ଯେଉଁ ବଡ଼ିଟା ଫ୍ରି ହେଇଯିବ। ନାଚିଲେ ବଡ଼ିଟା ଫ୍ରି ହେଇଗଲା, ନହେଲେ ଏମିତି ଚାଲିବ। ଆଜିକାଲି କଳାକାର ଦେଖୁନୁ, ଏମିତି ସବୁ ଚାଲୁନାହାନ୍ତି? ତତେ ଧଇଲା ବେଳକୁ କେମିତି ଧରୁଥିବେ? କାହିଁକି? ତା ବଡ଼ିର ବାଲାନ୍ସ ହେଇଯିବ। ସାରେଗାମା କରିବାକୁ କାହିଁକି କହନ୍ତି? ସ୍ୱର ସାଧିବାକୁ କହନ୍ତି ନା? ବାସ୍ ବାସ୍, କାହିଁକି କହିଲେ? ଚଉକ ବସିବୁ, ବାସ୍, ଚଉକ ବସିବୁ, ହଁ।
ତା ସାଙ୍ଗେ ମୁଣ୍ଡ
ମୁଣ୍ଡ ଚାଲିବ, ଆଖି ଚାଲିବ।
ଆଉ ଏମିତି କରୁ କରୁ ବେଳେ ବେଳେ ଏମିତି ହେଇଯାଇଥିବ। ଏଇ, ଏମିତି କର।
ଭୁଲ ହେଲା, ଭୁଲ ହେଲା ନା। ଆଜିକାଲି ନାଟ ମାଲିକମାନେ ଜାଣିଛନ୍ତି?
ନା।
ହଁ ନା, ଜାଣିଛନ୍ତି?
ସେମାନେ ଏବେ
ଆଚ୍ଛା, ସାରେ ଗାମା କରନ୍ତୁ। ସାରେ ସା ସାରେ ଗା ରେ ସା ସାରେ ଗା ମା ଗା ରେ ସା ସାରେ ଗା ମା ପା ମା ଗା ରେ ସା, ଏସବୁ କାହିଁକି ନା ସ୍ୱରଟା ତମ ବିଭିନ୍ନ ଭଙ୍ଗୀର ହେବ, ସବୁ ନୋଟ୍ ଉପରେ। ଆଜି ଅମକ ନୋଟ୍ରେ ବାଜୁଛି ମ୍ୟୁଜିକଟା, ମୁଁ ଆଜ୍ଞା ଯିବି। ସେ କେଉଁ ନୋଟ୍ରେ ବାଜୁଛି, ମୁଁ କେଉଁ ନୋଟ୍ରେ ଭଏସଟାକୁ ନେଲେ ଲୋକ ମୋ ଆଡ଼କୁ ଆସିବେ।
ଖାଲି ସାରେଗାମାଟା ଭାଇ, ମୁଁ ଯେତିକି ଜାଣିଛି, ଗୀତ ପାଇଁ ସାଧନା ନୁହଁ ସେଟା।
ନା।
ଡାଇଲଗ କହିବା ପାଇଁ ବି ସାଧନା।
ଆଉ ଗୋଟେ ଜାଣିବ, ଆମର ଯେଉଁ ମାଛୁଡ଼ା ଲାକୁ ମାଷ୍ଟର ଥିଲେ, ଆମ ଗାଁରେ କିଛି କଳାକାର ଭିତରେ ମୋତେ କହିଲେ ଗୀତା ପଢ଼। କାହିଁକି ଗୀତା ପଢ଼ିବି? ଗୋଟେ ପ୍ରବଚନ ଦେବି, ଥଟ୍ଟା କଲି। କହିଲେ, ନାଇଁରେ, ଗୀତା ପଢ଼ିଲେ ଜିଭର ଜଡ଼ତା କଟିଯିବ।
ମତେ ବି କୁହାହେଇଛି ଗୀତା ପଢିବାକୁ।
କାହିଁକି କୁହାହେଇଥିଲା ନା, ଜିଭର ଜଡ଼ତା କଟିଯିବ। ଜିଭର ଜଡ଼ତା କ'ଣ ନା, ଆମେ ତ ସବୁବେଳେ ସଂସ୍କୃତ କହୁନେ, ସ୍ୱାଭାବିକ ଭାତ ଖାଇବା, ପିଇବା, ବସିବା, ଏମିତି କହୁଛେ ନା ନାଇଁ? ତା ଦେହରେ ଯେଉଁ ସଂସ୍କୃତ ଶ୍ଲୋକ ଅଛି, ଆମ ଜିଭ ଧୀରେ ଯାଉଛି? ଯାଉନି ତ। ସତ୍ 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 ଜିଭ ଧୀରେ ଶ୍ଲୋକଟା ଉଚ୍ଚାରଣ ହେଲେ ଅକ୍ଷରଟା ଗୋଲିଆ ହେବ, ଅକ୍ଷରଟା ଗୋଲିଆ ହେବ। ଧୀରେ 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 କହିଲେ ସେ କଥାଟା କାନରେ ବାଜିବ। ଗୋଟେ କଥା ହେଉଛି, ନୈନଂ ଛିନ୍ଦତି ଶସ୍ତ୍ରାଣି ନୈନଂ ଦହତି ପାବକ। ଏ ଯେଉଁ ମାତ୍ରା ଗୁଡ଼ାକ ତମ ଜିଭ, ଦାନ୍ତ, ମଢ଼ୁଆ ସବୁଥିରେ ବାଜିଲା ନା ନାହିଁ? ବାଜିଲା ନା ନାହିଁ?
ମତେ ବି ଗୀତା ପଢିବାକୁ କୁହାହେଇଛି। ମୁଁ ବି 2-4 ବର୍ଷ ଗୀତା ପଢିଛି।
ତେଣୁ ତାର ଏଇଟା ମାଷ୍ଟରମାନେ କହୁଥିଲେ। ଆଜିକାଲି ମାଲିକମାନେ ଏମିତି। ଆଜିକାଲିକା ଦୁନିଆର ମାଲିକମାନେ ଜାଣିଛନ୍ତି କହ ମତେ। ଗୋଟେ କଥା ହେଉଛି, ତମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଯାତ୍ରା ନଥବ। ଆଜିକାଲି ଦୁନିଆ କଥା କହୁଛି, ଯାତ୍ରା ପାର୍ଟି ନୂଆ ପାର୍ଟି ହେଇଛି, ମୋତେ ଡାକିଛନ୍ତି ଏଠି ରହିବା ପାଇଁ। ମୁଁ ସେଠି ବାହାରେ ହେଉଛି, ବାବୁ କେତେବେଳେ ଡାକିବେ ମୋତେ, ମୁଁ ଯିବି। ଦୁଇଟା ଟିନ୍ ଏଜର ପୁଅ ଝିଅ ଚାଲିଗଲେ, ଗାଡ଼ିରେ ଗୋଟେ ଭଡ଼ା ଆଣିଛନ୍ତି କାର୍, କ'ଣ ଯେଉଁ ଦାମିକିଆ କାର୍ ଗୋଟେ ଭଡ଼ାରେ ଆଣିଛନ୍ତି। ଏ ଯେଉଁ ସୁନା ଚେନରେ ଏତେ ଏତେ ମୋଟା ମିଳୁନାହିଁ, ବିକ୍ରି ହେଉନି, ତାକୁ ପକେଇ ଦେଇଛନ୍ତି, ଚଷମା ମଡ଼େଇ ଦେଇଛନ୍ତି। ସେ ଝିଅଟା ଏତିକି ମାତ୍ରେ ରିଙ୍ଗ ପିନ୍ଧି ଚାଲିଗଲା। ତାକୁ ଡାକି ଆଣିଲେ, ଘର ଭିତରେ ସୋଫା ଉପରେ ବସେଇଦେଲେ, ଥଣ୍ଡା ଦେଇଦେଲେ। କ'ଣ ଆଜ୍ଞା, କେଉଁ ପାର୍ଟି ଥିଲେ? ନା ଆମ ପାର୍ଟି ଥିଲେ। ଆପଣ ରହିଲେ ନା? ହଁ। ସାଙ୍ଗେ ସାଙ୍ଗେ ଲକ୍ଷେ ଟଙ୍କା, 50,000, 50,000 ଆଡ଼ଭାନ୍ସ ଦେଇଦେଲେ। ମୁଁ ସେଠି ବସି, ମୋତେ ଚା କପେ ଦେଇନାହାନ୍ତି, ମୋତେ ଚା କପେ ଦେଇନାହାନ୍ତି ଭାଇ। ସେ ଚାଲିଗଲେ। ମୁଁ ସେଠି ବସିଥିଲି। ମୁଁ କହିଲି, ଆଜ୍ଞା, ମୁଁ ଆସିଥିଲି, ଆପଣ କାଲି ଆସନ୍ତୁ। ତେଣୁ ଯାତ୍ରାଟା ମୁଁ କ'ଣ ଆଜିକାଲି ମାଲିକମାନେ ଏଇଆ ମାଲିକ ନୁହେଁ, ଏମାନେ ତ ମାଫିଆ।
ବର୍ତ୍ତମାନ ସମୟଟା
ସେ ହେଇଯାଇଛି, ଆଉ କ'ଣ କରିବା? ତେଣୁ ଯେଉଁ କହିଲି ନାଇଁ ଯାତ୍ରା ଛାଡ଼ିଦେବି, କାହିଁକି ଛାଡ଼ିଦେବା ମୋତେ ପଚାରିଲି। ଛାଡ଼ିବାର କାରଣ ହେଉଛି ଏଇଆ, ଆରେ ତୁ ସିନା ମୋତେ ଚିହ୍ନିଛୁ, ଇଏ ସିନା ମୋତେ ଚିହ୍ନିଛି, ମୋ ବାବଦରେ ଜାଣିଛନ୍ତି, ମୋତେ ସମ୍ମାନ କରିବେ। ସେମାନେ ଚିହ୍ନି ନାହାନ୍ତି, ଜାଣିନାହାନ୍ତି। ଗୋଟେ କଥା ମା, ମୁଁ ତୋତେ କହିଲି, ମାରେ, ତୁ ଯେଉଁ ସିନ୍ଟା ଯାଇକି ତୁ ମନେ ପକା, ତୁ ବଳତ୍କାରୀ ଫାଶୀ ଦେଉ, ତୁ ଯାଇକି ପହଞ୍ଚିଲୁ ପ୍ୟାକ୍ସ ପାର୍ଟ କଲୁ, ଟିକେ ପାର୍ଟ ମୋ ସାଙ୍ଗରେ ବାପ ଝିଅ। ମୁଁ ତୋତେ ସାଙ୍ଗରେ ନେଇକିରି ଗଲି, ମା, ଏ ସିନ୍ଟାକୁ ଏମିତି କରିବା, ତୁ ଏମିତି କହିବୁ, ମୁଁ ଏମିତି କହିବି। ହଁ, ତୁ କହିଲା ପରେ ତୋତେ ଭଲ ଲାଗିଲା, ମୋତେ ଭଲ ଲାଗିଲା, ତୋତେ ପାରି କରି ଭଲ ଲାଗିଲା, ମୁଁ ତୁ ଝିଅ ଭଳିଆ ହେଇଗଲୁ, ମୋ ବାପା ହେଇଗଲୁ। ମୁଁ ଯଦି ତୋତେ କଥାଟା କହିକିରି ଗଲି, ତୁ ଯଦି ସେଇଟା ମନରେ ନ ପଡ଼ି ମୋବାଇଲ କେଞ୍ଚିଲୁ, ଏଇଠି ଅଛି, ଯଦି ମୋବାଇଲ କେଞ୍ଚିଲୁ, ମୁଁ କ'ଣ କରିବି? କ'ଣ ଶିଖେଇ ପାରିବି? ଶିଖିପାରିବିନି? ମୁଁ ଶିଖେଇ ପାରିବି ନା ତୁ ଶିଖିପାରିବୁ?